ଅପେକ୍ଷା କରୁଛି, ତମକୁ କଲ୍ କରିବି, ଯେମିତି ହେଲେ କଲ୍।
ମୁଁ ଏତିକି ଦୟା କରିକି କହୁଛି, ଗୋଟେ ଗରିବ ମାର ଦୁଃଖ ଶୁଣୁ ଆଜ୍ଞା। ଆମେ କଟକ ଏସ୍ସିବିର ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ସେ ସାର୍ କହିଲେ ଯେ ତୁମ CDM ଅଫିସକି ଯାଅ, CDM ଅଫିସରେ ପିଲାଟି ତୁରନ୍ତ ପଇସା ପାଇବ। ଆସି ବର୍ଷେ ହେଇଗଲାଣି ଆମେ ଦୌଡ଼ୁଛୁ, ବର୍ଷେ ହେଲାଣି ଦେଖା ସାକ୍ଷାତ ନାହିଁ। ଆମେ କେତେ ଥର କେନ୍ଦ୍ରାପଡ଼ା ଆସିଛୁ, ନା ନା ନା, ଦେଖା ହେଇପାରେନି। ତମେ କ'ଣ CDM office କ'ଣ ସିଧା ପଳେଇବ ନା କ'ଣ? ତମେ କେଉଁଠି ଆସିଲ, କ'ଣ କଲ, ଇଏ ପୁରା ହାକିମ କାଢ଼ୁଛନ୍ତି। ଆମର ଅଧିକାର ନାହିଁ ସାର୍ଙ୍କୁ ଭେଟିବାର। ଆଉ ସରକାର ସାହାଯ୍ୟ କରୁଛି କ'ଣ କାଇଁ? ଆମେ ତ କିଛି ସାହାଯ୍ୟ ପାଇପାରୁନୁ।
ଘରଟା ଆପଣଙ୍କର କେଉଁଠି?
ଆମ ଘର ହେଲା ତରାସ।
ରାଜକନିକା।
ରାଜକନିକା। ତା ବାପା ନାଁ ହେଲା କୃଷ୍ଣଚନ୍ଦ୍ର ନାୟକ, ତା ମା ନାଁ ହେଲା କବିତା ନାୟକ, ପୁଅ ନାଁ ହେଲା ଅନିବେଶ ନାୟକ।
କ'ଣ ପାଇଁ ପଇସା ମିଳିଥାନ୍ତା?
ସିଏ ତାର ସେ ଗୋଟେ ରୋଗ ଏମିତି ହେଇଛି, ସରକାର ସହାୟତା ସେ ପାଇଥାନ୍ତା।
ଦେବେ ହେଲା, ଅପେକ୍ଷା କରୁଛି, ତମକୁ କଲ୍ କରିବି, ଯେମିତି ହେଲେ କଲ୍।
ମୁଁ ଏତିକି ଦୟା କରିକି କହୁଛି, ଗୋଟେ ଗରିବ ମାର ଦୁଃଖ ଶୁଣୁ।
ଲାଗିବନି ମୁଁ।